ବର୍ତ୍ତମାନ ଓଡ଼ିଶାର 10 ଜିଲ୍ଲାରେ ବନ୍ୟା ବିତ୍ପାତ। ତାଣ୍ଡବ କରୁଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏବଂ ଅନ୍ୟାନ୍ୟ ଶାଖା ନଦୀ। ବନ୍ୟା ନିୟନ୍ତ୍ରଣରେ ସରକାର ବିଫଳ। ବନ୍ୟା ଦାଉରେ ଡହଳ ବିକଳ ହେଉଛନ୍ତି 10 ଜିଲ୍ଲାବାସୀ। ଏବେ ପୁଣି ପାଣି ସାଙ୍ଗକୁ ମାଡ଼ି ଆସିଛି ଝାଡ଼ାବାନ୍ତି, କଲେରା ରୋଗ। ଘରେ ଘରେ ରୋଗୀ ସଂଗ୍ରାମ କରୁଛନ୍ତି ବଞ୍ଚିବା ପାଇଁ। ସରକାର କହୁଛନ୍ତି ଆବଶ୍ୟକୀୟ ରିଲିଫ ସାମଗ୍ରୀ ଏବଂ ଔଷଧପତ୍ର ସବୁ ମହଜୁଦ ଅଛି। ପ୍ରତି ପିଏଚ୍ସି, ସିଏଚ୍ସି, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦି ସମସ୍ତେ ସଜାଗ, ନିଜ ନିଜ କାମରେ ନିୟୋଜିତ। ସରକାରଙ୍କର ଏ ବାସ୍ଫୋଟ ଖାଲି ଧୂଆଁ ବାଣ। ବନ୍ୟା ପୀଡ଼ିତଙ୍କ ପାଖରେ ଯାହା ବି ପହଞ୍ଚୁଛି, ସେସବୁ ସମୁଦ୍ରକୁ ଶଙ୍ଖେ। ଭାସିଗଲେଣି ଗୋରୁଗାଈ, ଛେଳି ମେଣ୍ଢା, ଗୃହପାଳିତ ପଶୁ। ଏପରି ନିୟନ୍ତ୍ରଣ କରୁଛନ୍ତି ସରକାର, ଯାହାକି ମନ୍ତ୍ରୀଙ୍କ ସହ ବିଭାଗୀୟ ଅଧିକାରୀଙ୍କର ସମ୍ପର୍କ ନାହିଁ। ଯଦି ଆମେ ହୀରାକୁଦ କଥା ଭାବିବା, ତାହେଲେ ଗୋଟିଏ କଥା ନିଶ୍ଚୟ ସାମ୍ନାକୁ ଆସିବ କି ଛତିଶଗଡ଼ ସରକାର କିଛି ନ ଜଣାଇ ଏକାଧିକ ଡ୍ୟାମ୍ର ଗେଟ୍ ଖୋଲି ଦେଉଛନ୍ତି। ସିଏମ୍ସି ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅଛି କି ଯଦିଓ ଉପର ମୁଣ୍ଡରେ ଗେଟ୍ ଖୋଲାଗଲା, ତେବେ ତାହା ତଳକୁ ଜଣାଇ ଖୋଲିବା ଉଚିତ। ମାତ୍ର ଉଭୟ ସରକାର, ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଏବେ ମଧ୍ୟ ସରକାର ପରିବର୍ତ୍ତନ ପରେ ବି ସମନ୍ୱୟ ରକ୍ଷା କରାଯାଇପାରୁନି କିମ୍ବା ଅଦେଖା ଭାବରେ ଚାଲିଛି ତୁ ତୁ ମେ ମେ। ଯଦିଓ ଓଡ଼ିଶା ସରକାର କହୁଛନ୍ତି ଖୁବ୍ ଶୀଘ୍ର ଜଳ ବିବାଦର ସମାଧାନ ହେବ, କିନ୍ତୁ ଦେଖିବାକୁ ଗଲେ ଓଡ଼ିଶା ସରକାର କ'ଣ ସମାଧାନ କରିବେ କିଛି ସ୍ପଷ୍ଟୀକରଣ ଦେଉନାହାନ୍ତି। ଖାଲି ଯାହା ଲୋକଙ୍କୁ ଅନ୍ଧାରରେ ଭୁଆଁ ବୁଲାଉଛନ୍ତି। ଭୋଟର ଏପଟେ କହିଲେ ସରକାର ତମେ କହୁଛ, କହୁଛନ୍ତି, ସମାଲୋଚନା କରୁଛନ୍ତି, ହେଲେ ନିଜ କଥା ବେଳକୁ କଥା, ଅନ୍ୟ କଥା ହେଲେ ହେଉଛି ମୁଣ୍ଡବଥା। ନିୟମତଃ ଦେଖିବାକୁ ଗଲେ ଯେତେବେଳେ ହୀରାକୁଦ ପାଣି ଛାଡ଼େ, ତାର ଏକ ଗାଣିତିକ ହିସାବ ଅଛି। ଆଉ ସେହି ହିସାବକୁ ଆକଳନ କରି, ସେହି ହିସାବକୁ ମାପଚୁପ କରି, ହିସାବ କରି ହୀରାକୁଦ ଡ୍ୟାମ୍ ତାର ପାଣି ଛାଡ଼େ। ଯେମିତିକି କେତେ ପାଣି ଛାଡ଼ିବ, ତାହା ଖଇରମାଳ ଏବଂ ବରମୁଣ୍ଡରେ ପହଞ୍ଚିବାକୁ କେତେ ସମୟ ଲାଗିବ, ସେପଟେ ତଳ ଅଞ୍ଚଳର ସ୍ଥିତି କ'ଣ, ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବ। ତେବେ ଯାହା ଦେଖାଯାଉଛି, ସେସବୁ ପ୍ରତି ସରକାରଙ୍କର ଭ୍ରୂକ୍ଷେପ ନାହିଁ। ଏମିତି ହେଲେ ଡ୍ୟାମ୍ ପାଇଁ ମହାବିପଦ। ସେପଟେ ଛତିଶଗଡ଼ ଦଉନି ଇନଫର୍ମେସନ୍, ଏପଟେ ଓଡ଼ିଶା ବାଧ୍ୟ ହେଉଛି ହୀରାକୁଦର ପାଣି ନିଷ୍କାସନ ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, 10 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ ଜଳ ନରାଜ ଓ ମୁଣ୍ଡୁଳିରୁ ନିଷ୍କାସନ ହୋଇପାରିବ। ନଚେତ୍ ଏଠାରେ ବି ବିପଦର ସମ୍ମୁଖୀନ କରିବାକୁ ପଡ଼ିବ। କିନ୍ତୁ କରାଯିବ କ'ଣ? ଭାଲୁ ଲାଙ୍ଗୁଡ଼ ଧରିଲେ ମଲ, ଭାଲୁ ଲାଙ୍ଗୁଡ଼ ଛାଡ଼ିଲେ ମଲ। ଅଧିକ ପାଣି ଛଡ଼ାଗଲେ ଲୋକେ ଭୋଗିବେ ଅକଥନୀୟ ସମସ୍ୟା। ସେପଟେ ପାଣି ନ ଛାଡ଼ିଲେ ବନ୍ଧକୁ ବିପଦ, ଆଉ ବନ୍ଧ ଭାଙ୍ଗିଲେ ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ଛଡ଼ା ପଡ଼ିଶା ରାଜ୍ୟ ପାଇଁ ମଧ୍ୟ ମହାବିପଦ। ତେଣୁ ବୁଦ୍ଧିଜୀବୀଙ୍କର କହିବା କଥା, ସିଏମ୍ସି ଠାରୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଗ୍ରହଣ କରି ସମସ୍ୟାର ସ୍ଥାୟୀ ସମାଧାନ କରିବା ଉଚିତ। ନହେଲେ ଅବସ୍ଥା ଭୀଷଣରୁ ଭୀଷଣ ହେବ। ଯାହା ଦେଖାଯାଏ, ବିଶେଷ କରି ଅଧିକାରୀମାନେ ବୋଧହୁଏ ୱାଟର ସେୟାରିଂ ମ୍ୟାନେଜମେଣ୍ଟ ସମ୍ପର୍କରେ କିଛି ଜାଣିନାହାନ୍ତି ବା ଠିକ୍ ଭାବରେ ଏହାକୁ ତୁଲାଉନାହାନ୍ତି। ବୁଦ୍ଧିଜୀବୀଙ୍କ କହିବା କଥା, ସମସ୍ୟାର ସମାଧାନ ସମ୍ଭବ, ମାତ୍ର କେବଳ ଆବଶ୍ୟକତା ଅଛି କୋର୍ଡିନେସନ ଏବଂ ମ୍ୟାନେଜମେଣ୍ଟର। ତେଣୁ ସରକାର ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ମ୍ୟାନେଜମେଣ୍ଟର ବିଫଳତା ସରକାରଙ୍କୁ ଆଗାମୀ ଇଲେକ୍ସନରେ ଗଡ଼ାଇ ଦେବେ ନିଶ୍ଚୟ।